ଏଇ ସାର୍ଟ ପ୍ୟାଣ୍ଟ ଅସନା ହେଉଛି, ସେଉ ଚାପୁଛୁ ସେଇଠି। ଘର ଜିନିଷ ସବୁ ବାହାରେ ବାହାରିଛି, ସୁନୁ ଏଇଠି ବସି।
ଭାଙ୍ଗିଯିବ ବା ପଖାଳି ସବୁ ସଫା ଖାଇବୁ।
ଆମର ଏଠି ଭାତ ବଇଛି, ଭାତ ଫୁଟିଲାଣି। ସୁନୁ ମ୍ୟାଡ଼ାମ ମୋ ପଛେ ପଛେ ଆଇଲେ ଦେଖିବାକୁ କ'ଣ ହେଉଛି। ସୁନୁ କୁଆଡ଼େ? ପା କାଇଁ? ଗ କୋଉଠି ଗୋଡ଼ ହେଇଛି ଯେ? ଗ କୋଉଠି ହେଇଛି? ଚାଲ। ହଁ, ଚାଲ। ହିଲୋ, ଯା ଚୁଡ଼ି ବାହାର। ଚୁଲି କୁହୁଡ଼ୁଛି ଭାଇ ସାଙ୍ଘାତିକ ନା। ଜଳିଲା ଜଳିଲା, ଚୁଲି ଜଳିଲା। ଡାଲମା ବସିବ ହାଣ୍ଡିରେ ଆଜି, ଡାଲମା ବସିବ ଏଇ ହାଣ୍ଡିରେ। ନାନା ଘରୁ କାହିଁକି ଏଇଠି ଦେଖେଇଦେବା, ରହ ଟିକେ ଦେଖେଇଦେବା, ଟିକେ ଠିଆ, ଟିକେ ଠିଆ ହ, ଦେଖେଇଦେବା। ଏଠି ଆମର ଡାଲମା ହବ, ସବୁ ପରିବା କଟା ହେଇ ଥୁଆ ହେଇଛି। ଛାଡ଼, ସୁନୁ ତ କାଖ କରୁଛି ଏଇଠି। ବାଇଗଣ, ଆଳୁ, କଖାରୁ ଡାଲମା ହବ ସବୁ। ଇଏ ଥୁଆ ହେଇଛି କଖାରୁ ଫୁଲ ଏଠି ପଡ଼ିଗଲା, ପଡ଼ିଗଲା। ଆମର ପିଠଉ ଦିଆ ହେଇକି ଭଜା ହବ। ଏଇଠି ପିଠଉଟା ବି ରେଡ଼ି ହେଇଯାଇଛି। ଅରୁଆ ଚାଉଳ, ତାପରେ ଆଉ କ'ଣ ଏଥିରେ ପିଆଜ, ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ଟିକେ ପଡ଼ି ବଟା ହେଇଛି। ପିଠଉ ହେବ, ଡାଲମା ହେବ, କଖାରୁ ଫୁଲ ଭଜା ହେବ, ଆଳୁ ସିଝା ହେଇଛି। ଏଇ ହେବ ଆମର ଆଜି ଆଇଟମ୍। ଆଗପଟ କ୍ୟାମେରାରେ ସୁନୁକୁ ଦେଖାଉଛି। ସୁନୁ ଏଇଠି କ'ଣ କହୁଛି? ସୁନୁ, ସୁନୁ କ'ଣ କହୁଛି?
ସୁନୁ କହୁଛି ଛେନା ଗୁଡ଼ ପାତଲା କଦଳୀ।
ସୁନୁ କ'ଣ କହୁଛି? ସୁନୁ ଅନେଇଛି, ହାଇ କରିଦେଲ। ହାଇ ନମ କରିଦେଲୁ ସମସ୍ତଙ୍କୁ। ନମ ଦି ହାତରେ, ଦି ହାତରେ ନମ କରିଦେ, ଦି ହାତରେ ନମ କରିଦେଲୁ। ବର୍ଷା ଫର୍ଷା ଟିକେ କମିଯାଇଛି, ସେଥିପାଇଁ ଭିଡ଼ିଓ ବନା ହେଉଛି। ନହେଲେ ବର୍ଷା ଫର୍ଷା ଜୋରସୋରିଆ ହେଉଥିଲା, ଘରୁ ବାହାରି ହେଉନଥିଲା। ମାନେ ଆମର ମାନେ ଏଇ ବାହାରେ ଆମେ ଗ୍ୟାସ୍ ଥୋଇକି ରୋଷେଇ କରୁଛୁ, କେତେ ହଇରାଣ, ଚାରିଆଡ଼େ ପାଣି। ତାରି ଭିତରେ ଛୁଆକୁ ରଖିବାକୁ ପଡ଼ିବ, ଛୁଆ ଘରୁ ବାହାରିଲେ ମାନେ ପାଣି। ଆଜ୍ଞା, ନାନା ଘରୁ ସେ ଯିବ ଝୁଲିବାକୁ। ଚାଲିଯିବା, ନାନା ଡାଲମା ବସେଇବ, ପିଠା କଲା ବେଳକୁ ଆମେ ଆସିବା, ଯେଉଁ ପିଠା ଦେଖିବା ଭିଡ଼ିଓ ହେଲା। ଚାଲିଯିବା ନାନା ଘରକୁ। ମା ଯଦି ଥବ ସେଇ ଛାଡ଼ି ଦେଇ ଆସିବି ହେଲା। ହାଇ କରୁନୁ, ନମ କରିଦେଲୁ ସମସ୍ତଙ୍କୁ। ଦେଖୁଛ ମୋ ଝିଅକୁ ସମସ୍ତେ ଆଶୀର୍ବାଦ। ଆଉ ଥରେ ନମ କରିଦେଲୁ। ଚାଲିଯା। କ'ଣ ବ କାଇଁ? ଚାଲ। ଏ ବୋଉ ବା ଏଇଠି ବଇଛି, ଚାଲ ଏଇଠି ବସ। ଡାଲମାଟା ବସିଛି, ପାଣି ଅଧିକ ଦେଇ ଦେଇଛ କି? ଆଉ ଟିକେ କମେଇ ଦେଲନି ପାଣିଟା।
ଡାଲି ଆହୁରି ଫିଟିବନି ନା, ଡାଲି ମୁଁ ଫିଟିଲାନି।
ଏ ଡାଲି ବା ବାଗ ଡାଲି ନୁହଁ, ଟିକେ ଡାଲମା ବସିଛି। ଟମାଟର ଆଉ ଟିକେ ପରେ ପଡ଼ିବ। ହଉ, ଏଇଟା ଆମ ସବୁ ଡାଲାରେ ଥୁଆ ହେଇଛି ଜିନିଷ। ଏଟା ସବୁ ଓଦା ହେଇଯାଇଥିଲା, ତାକୁ ସବୁ ସୁନୁ ବାବା ସବୁ ଖେଳେଇକିନି ଚକଟି ଚାକଟି ଦେଇଛନ୍ତି। ଏଠି ଖାଲି ଚୁଲିଟା ଶୁଖିଲାରେ ଅଛି ବୋଲି ରୋଷେଇ ହେଉଛି। ଆଉ ଏଇ ପାଲ ବାଟେ ସବୁ ପାଣି ପଡ଼ିଥିଲା ସେଦିନ, ଜୋର ଜୋର ବର୍ଷା ହେଲା। ଚାଲିଛି ରୋଷେଇ। ବର୍ଷା ଟିକେ କାଲିଠାରୁ ଛାଡ଼ିଛି, ସେଥିପାଇଁ ଆଜି ଭିଡ଼ିଓ କରୁଛି। ଆଜି ଭାବିଛି ଏ ଭିଡ଼ିଓଟା ଅପଲୋଡ଼ କରିଦେବି, ଦେଖାଯାଉ ନା। ଚୁଲିରେ ଡାଲମା ବଇଛି, ସେତିକିବେଳିଆ ଗ୍ୟାସ୍ରେ କରିଦେବା କଖାରୁ ଫୁଲଟା ଭଜା। ପିଠଉ କରି ଥୋଇଥିଲି, ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ସବୁ ପକେଇଦେଲି, ଗୋଳେଇ ଦେବି। ପାଣିଆ ହେଇଗଲା କି ନା ପାଣିଆ ଭଲ? ପାଣିଆ ଭଲ ନାଇଁ, ଠିକ୍ ଅଛି। ସୋଡ଼ା ଫୋଡ଼ା ତ ପଡ଼ିବନି କିଛି? ସୋଡ଼ା ହଁ, ଟିକେ ମଡ଼ ମଡ଼ ହେବ ଆଉ।
ତାୱା ତାତିଲେ ତେଲ ପଡ଼ିବ, ଦେଖାଉଛି ଆପଣମାନଙ୍କୁ। ତାୱାଟା ତାତିଗଲାଣି, ତେଲ ପକେଇଦେବା। ଏଇ ପଛଟାକୁ ତାର ଟିକେ ଚାପିଦେବା। ଏଇଟାକୁ ଟିକେ ମୁଁ ଅଲଗା କରେ, ନାନା ତାକୁ ବାଛିଛି, ସେ ଏକାଠି କରିଦେଇଛି, କିନ୍ତୁ ମୁଁ ଏଇ ପଛଟାକୁ କାଟିକି ତାକୁ ଚୁନା ଚୁନା କରି କରେ। ବଡ଼ ତାୱାଟା ଏକାବେଳେ ପକେଇଦେବି, ଏକାବେଳେ ପକେଇଦେଲେ ଭଲ ହେବ ନା। ଯେତେ ଯେଉଁଥିରେ ଭାଜ, କିନ୍ତୁ ଯେଉଁ ଅରୁଆ ଚାଉଳରେ ଭାଜିବ ଯେଉଁ ଟେଷ୍ଟ ଲାଗିବ, ବେସନରେ ଭଲ ଲାଗେନି। ବେସନରେ ଏତେ ଭଲ ଲାଗେନି। ଆମର କଖାରୁ ଫୁଲ ବର୍ଷେ ବାପା ଲଗେଇଥିଲେ, ସେ ନଟା ଏତେ ମାଡ଼ିଥିଲା ଯେ ଏ ଘର ମାଡ଼ି ଏ ଘର ସବୁବେଳେ
ବର୍ଷକୁ ଥରେ କଖାରୁ କଣ ଜହ୍ନି
ଲଗାନ୍ତି। ଏବେ ଯେଉଁ ମାଙ୍କଡ଼ ଖାଇ ଦେଉଛନ୍ତି, ଆଉ କିଛି ସେ ଯେଉଁ ଲଗା ହେଉନି। ସେଇଥିପାଇଁ ବାପା ଏବେ ଲଗଉନାହାନ୍ତି। ଗ୍ୟାସ୍ ଟିକେ ହାଇ ଦେବ, ମଡ଼ ମଡ଼ କରି ଆକୁ ଭାଜିବ। ଓହୋ, ବାହାରେ ଗ୍ୟାସ୍ରେ ବସି କଖାରୁ ଫୁଲ ମୋର ଭାଜୁଛି, ଭଜା ଚାଲିଛି। ପୁରା ସବୁ ଘର ଫର ଭଙ୍ଗା ହେଇଯାଇଛି, ସବୁ ବାହାରେ ଆସିକି ଏଇଠି କରୁଛି। ଆଉ କ'ଣ କରିବା, ବର୍ଷା ହେଲେ ମାନେ ଏଇଠି ପାଣି। ତାକୁ ଟିକେ ଉଲଟେଇବାକୁ ପଡ଼ିବ।
ହେଇଥିଲା ସେ ଯୋଉ ମେଘ ପବନ ହେଲାନି।
କାଟିଦେବି, ହେଇଗଲାଣି। ହାଁ।
ହଁ ବା, ମେଘ ପବନ ହେଲାନି, ଯୋଉ ଆମ୍ବ ଫାମ୍ବ ସବୁ ପାରିଦେଲା ଏକାଥରେ ଧାନ କିଆରି। ଗାଡିକି ଦବୁ ଭିତରୁ।
କଖାରୁ ଫୁଲ ଭଜା ସରିଲାଣି, ସେଟା ସିମ୍ କରିଦିଆଯାଇଛି। ଖାଲି ଚାରିଟା ଫୁଲ ଏ ପାଖ। ଆଉ ଦୁଇଟା ଲଙ୍କା ଫୁଟେଇଲନି।
ଲଙ୍କା ଗୁଣ୍ଡ କରି।
ଗୁଣ୍ଡ କରିଛ? ଗୁଣ୍ଡଟା ଜରେଇ ବାନ୍ଧିଥିଲେ ହେଇଯିବ। ଡବାରେ ପୁରେଇ ଥୋଇଦେଲେ କାହାର ମନ ରହୁନି। ଫୁଟଣ ନାହିଁ, ସରିଯାଇଛି, ମନ ପଡ଼ୁନି। ହ୍ୟାଲୋ, ଧୂଆଁ ହେଉଛି ପଟୁଆ। ରସୁଣ ଆଣିଛ? ରସୁଣଟା ବଘାରିଥାନ୍ତ, ବଢ଼ିଆ ଲାଗିଥାନ୍ତା। ପିଆଜ ରସୁଣ ମିଶେଇକି କାଟିକି ଟିକ୍ ଟିକ୍ କରିକି ସବୁ ବଘାରି ଛେଚିଲା ଆହୁରି। ଆଇଲେଣି ରଘୁନାଥପୁର ପାଖରେ।
ରଘୁନାଥପୁର।
ବଜାରରେ ଅଛନ୍ତି ବୋଧେ।
ଖାଇବି, ରୋଷେଇ ସରିଲାଣି, ଓଳା ପହଁରା ହେଲେ ଖାଇଦେବି, ସଇଲା। ଆଉ ଟିକେ ଏଇ ପାଖଟା ନେସା ହେଇଗଲେ ହେଇଯିବ ଚୁଲିଟା ନା?
ଏଇପଟେ ସେଇପଟେ।
ହୁଁ।
ନେଶା ନେଶାରେ ସିଝିବ।
ହେଇଗଲା। ଯାଇ ସେଠି ଯେଉଁ ଚୁଲି କରିଥିଲି, ଖାଲି ପାଣି ପଶିଯାଉଥିଲା, ଯେଉଁ ହଇରାଣ। ଏଠି କ'ଣ ବର୍ଷା ହେଲେ ବି ଚୁଲିରେ ପାଣି ପଶିବାର ନାହିଁ, ଗଡ଼ି ଚାଲିଯିବ।
ଏଇଠି ଯୋଉ ପାଣି ପଡୁନି ଏଇଠି, ରଖା ପକେଇଦେବୁ। ଏଇଠି ଇଟା ଥୋଇବୁ, ତା ଉପରେ ରଖା ପକେଇଦେବୁ, ପାଣିଟା ଗଡ଼ିଯିବ ସାଡ଼କୁ।
ଅଇଖା ମାନେ ଛଣ ଫଣ ହେଇଗଲେ ସେ ଟିଣ ତ କହୁଛନ୍ତି ଆଜବେଷ୍ଟ ସିଡ଼ି ଘରେ ପକେଇବାକୁ। ଛଣ ଫଣ ହେଲେ ତାକୁ ସେ କାହ୍ନୁଆ ଦାଦାକୁ ଡାକିଲେ ଭଲ କି ଟିକେ ଛପର କରିଦେବ। ଏ ମାଙ୍କଡ଼ ତ ଡେଇଁବେ ଆଉ।
ମେଘ ଆଇଲେ ଚୁଲିଟା ଛିଟିବ ତ ପାଣି, ନିଆଁ ନଥିଲେ ଘୋଡ଼େଇ ଦେବୁ।
ଏଇଟା ଆଗକୁ ଆଉ ଟିକେ ହବ ନା, ଆଉ ଟିକେ ଆଗକୁ କରିଦେବୁ ଆଉ ଛାଣଟା ଆଉ ନା।
ଚୁଲି ଭିତରେ ପାଣି ପଡ଼ିବ, ଶୁଖିକି ପଡ଼ିବ ଚୁଲି, ଏଇ କର ଯାକ ସବୁ ଓଦା ହେଇଯିବ।
ଚୁଲି ଘୋରା ହବ ନା ବର୍ଷା ହେଲେ। ସେପଟେ ସେତିକି ଜାଗା ରହିଲା, କ'ଣ ଜାଳ ଫାଳ ଭାଡ଼ି ହେଇଯିବ। କିଣା ହେଇକି ଆଇଲା, ଘଷିଟାଇ ହଉ ପତର ହଉ ନା ଯାହା ହଉ ଗୋଟେ ସେଇଠି ଥୁଆ ହେଇଯିବ। ଯେ ମୋର ଗୋଟେ ମାନେ ପରମାନେଣ୍ଟ ଗୋଟେ ହେଇଗଲା ଚୁଲି ଜାଗା, ଏଇଗୁଟା ଭଲ ଲାଗିଲା। ଛାତ ପଡ଼ିଗଲା, ଆଉ କ'ଣ ଘର ଭିତରେ ଚୁଲି ହେଉଛି?
ଘର ଭିତରେ କୋଠା ଘର ସବୁ ଚୁଲି।
ସବୁ ସିଆଡ଼େ ଗଞ୍ଜାମ ବ୍ରହ୍ମପୁର ଆଡ଼େ ଚୁଲି ସବୁ ଦେଖିଛ, କୋଠା ଘର ଭିତରେ ହୁଏ ତାଙ୍କର ସବୁ। କୋଠା ଘର ଭିତରେ ଯେଉଁ କଣରେ ଗୋଟେ ଚୁଲି ହେଇଥିବ ଯେଉଁ ସାଇଡ଼୍ରେ, ସେଇଠୁ କାନ୍ଥ ଉଠେଇ ସେଇଟା ସେମିତି ଯାଇଥିବ ବାହାରକୁ, ଛାତ ଉପରେ ଛାତ ଭଳିଆ ସେଇଟା ପଡ଼ିଥିବ। ସେଇ ଧୂଆଁଟା କେବଳ ତାରି ଭିତରେ ରହିବ, ଆଉ ଅଲଗା ରୁମ୍ ଆଡ଼କୁ କୁଆଡ଼େ ଯିବନି। ଘର ଚକାଚକ, କିନ୍ତୁ ତାରି ଭିତରେ କଳା ଯେଉଁ କାହାଳି ଭଳିଆ ଯେତିକି ହେଇଥିବ, ତାରି ସିଧା ଚୁଲି ହେଇଥିବ।
ଉପରକୁ
ସେ ପୁରା ଏମିତି ଚୁଲି ହେଇଛି ଏଇ ଜାଗାରେ, ଏଠି ଏମିତି କାନ୍ଥ ଉଠୁଥିବ, ସେଠି ସେମିତି କାନ୍ଥ ଉଠୁଥିବ। ସେଇଗୁଡ଼ାକ ଛାତ ଉପରେ କଣା ହେଇକିନି ଛାତ ଉପରେ ଆଉ ଗୋଟେ ଛାତ ପଡ଼ିଥିବ। ଡାଲମାଟା ବଘରା ହେଲା, ପୁରା ଟେଷ୍ଟି ଡାଲମାଟା। ଡାଲମା କରିବ ସବୁ ପରିବା ପକେଇକି ନା?
ସବୁ ପରିବା, କାଙ୍କଡ଼ ଫାଙ୍କଡ଼ ସବୁ ପରିବା।
ପୋଟଳ ଫୋଟଳ ସବୁ ପକେଇଦେବ, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଟିକେ ପକେଇଦେବ, କିଛି ଆଉ ବଘାରିବା ଦରକାର ନାହିଁ, ବଢ଼ିଆ ଲାଗିବ। ଫୁଟି ଯାଉ ଟିକେ ରୁହ।
ଚାମଚଟା ଆଣ, ଖରିକା ନ ମାରିଲେ କଣ ହବ? ଆଳୁ ବାହାର କରିବ।
ଫୁଟି ଯାଉ ଡାଲମାଟା, ତାପରେ ଲଙ୍କା ଗୁଣ୍ଡ ଏଇଠି କୁଟା ହେଇକି ଆମର ଥୁଆ ହେଇଛି। ଏଠି ଟିକେ ନାକୁ ଲଙ୍କା ଗୁଣ୍ଡ ଟିକେ ପକା ହବ। ହେଇଗଲା ଡାଲମା। ମୁଁ ଯାଏ ମୋ କଖାରୁ ଫୁଲ ବସେଇଛି ଦେଖେ। ସିମ୍ କରିଦେଇଛି, କିଛି ହେଇନଥିବ। ଗ୍ୟାସଟା ବନ୍ଦ କରିଦେବା ଏକାଥରେ। କଖାରୁ ଫୁଲ ପୁରା ରେଡ଼ି, ଖାଲି ଘର ଦ୍ୱାର ଟିକେ ସାଇଜ ସୁଜା ହେଇଯିବ, ଓଳା ଓଳି ହେଇଯିବ। ଆଜି 10 ଟଙ୍କାର କିଣିକିନି ଭାଜିଛି କଖାରୁ ଫୁଲ। ଘୋରେଇକି ଥୋଇଦେବା। ଆ ଖାଇବୁ, ଆ ଭାତ ବାଡ଼ି ଥୋଇଛି ଏଇଠି। ଆ ଜେଜ କେତେରେ ଆ ଖାଇବୁ। ଆ ତାୱାରେ କ'ଣ ପିଠା ହଉଛି କି ପିଠା? ତେଲ ଢଳା ହେଇ ରୋଷେଇ।
ବାପା ଖାଇବ ରାନ୍ଧିଛୁ।
ଆମ୍ବ ଆଣିଛ? ଦେଲ କାଟିକି। ମୋ ଝିଅ ଏଇଖା ଆମ୍ବ ଦେଖିଲେ ମାରିବ ଟିଆ। ନୂଆ ଖଡ଼ିକା ତେଲ ବୋତଲ ଧରିକି ଆମ୍ବ ଦେଖିଲେ ମାନେ ତା ମୁଣ୍ଡ ଗୋଲ। ଆ ଏଇଠି ଖାଇବୁ, ନା ଆମ୍ବ ଦବା।
ଆଉ କିଛି କରିବନି।
ଆଉ କାମ ଫାମ ଏଇଖା ଷ୍ଟପ୍ ହେଇଯିବ ଆମ୍ବ।
କଣଟା ସେ କରିବ, କୋଉଠି ଥୋଇବ ଜିନିଷଟା କରୁଛି।
ଆମର ତ ସବୁ ଜାତୀୟ ପୋଷାକ ଗାମୁଛା।
ହେଁ?
ସୁନୁ, ଆମ୍ବ ଖାଉଛୁ?
କଣ?
ଏ ଲୁଣ ଦେ।
ଲୁଣ ଦବା ସେଠି।
କ'ଣ ଦେଖ, ଖାଲି ମଧୁରୀ, ତା ଦେହରେ ମିଠା ଦିଆହେଇଛି।